ଦେଖନ୍ତୁ, ଏଠି କେତେ ସାରା ଜିନିଷ ମୁଁ ରଖିଛି। ଆପଣମାନେ ଭାବୁଥିବେ ମୁଁ ଏଗୁଡ଼ା କାହିଁକି ଦେଖାଉଛି, କାରଣ ଏସବୁ ଆମ ଘରୁ ଆସିଛି। ଆଜି ଆମ ଘରୁ ବହୁତ ସାରା ଜିନିଷ ଦେଖନ୍ତୁ ପଠେଇଛନ୍ତି। ଆପଣମାନେ ଜାଣିଥିବେ ତ ମାଆର ମନ କେମିତି। ଦୁନିଆରେ ସବୁଠୁ ଅଧିକ ସ୍ନେହ ଭଲ ପାଇବା ମା ହିଁ ଦେଇଥାଏ। ମା ଭାବେ ତା ଛୁଆ ପାଇଁ ସେ ସବୁ କିଛି କରିଦେଇପାରିବ। ଦେଖନ୍ତୁ, ମୁଁ ମା ବି ମୋ ପାଇଁ ବହୁତ ସାରା ଜିନିଷ ପଠେଇଛି। ତା ହୃଦୟ ବି ବହୁତ ବଡ଼। ସେ ସବୁବେଳେ ମୁଁ ପସନ୍ଦର ଜିନିଷ ସବୁବେଳେ ପଠାଇଥାଏ, ଯେମିତିକି ବାଦାମ ହଉ, ମକା ହଉ, ମୋ ଫେଭରେଟ୍ ଜିନିଷ ସେ ସବୁବେଳେ ପଠାଏ। ଯେମିତିକି ଦେଖନ୍ତୁ, ଏଇଠି କେତେ ସାରା ଜିନିଷ ରଖିଛି। ଏଇଠି ଛୁଇଁ ପଠେଇଛି, ଦେଖନ୍ତୁ, ବାରି ଛୁଇଁ। ନରସିଂହପୁରରେ ଆମର ଛୁଇଁ ନାହିଁ, କିନ୍ତୁ ସେ କମଳାଡିହିରୁ ମଗେଇକି ଦେଖନ୍ତୁ ପଠେଇଛି। ଆଉ ଯୋଡ଼େ ଆମେ ଦେଇ ଦେଇଛୁ ଆମ ବନ୍ଧୁବାନ୍ଧବ ରିଲେଟିଭଙ୍କ ଘରକୁ, ଗାଁକୁ ପଠେଇ ଦେଇଛୁ। ଏଇ ଦେଖନ୍ତୁ ମକା, ସୁଇଟ୍ କର୍ନ ଏସବୁ ହାଟରୁ କିଣିକି ପଠେଇଛି। ସୁଇଟ୍ କର୍ନ ଦେଖନ୍ତୁ। ମା ହିଁ କେବଳ ଭାବିପାରିବ କି ଯେ ତା ଛୁଆ ପାଇଁ କ'ଣ ଖାଇବ, କ'ଣ ନ ଖାଇବ, କ'ଣ ଭଲ ଲାଗିବ, କ'ଣ ନ ଭଲ ଲାଗିବ। ଏ ଦେଖନ୍ତୁ ମକା ପଠେଇଛି, ପୋଡ଼ା ମକା ବି ଏଇଠି ଦେଖନ୍ତୁ, ଏଇଟା ପୋଡ଼ା ମକା ବୋଧେ ଥାଏ। ଏ ନିଅ ଛଡ଼ା, ଜେଜେମାଙ୍କୁ, ଜେଜେମା ଛଡ଼େଇ। ଏଇ ଜେଜେମା ବସିକି ଦେଖନ୍ତୁ ଏଠି ପିଆଜ ଛଡ଼ଉଛନ୍ତି। ଏଇଟା ଆମ ବାଡ଼ିରେ ପିଆଜ ହେଇଥିଲା। ମୋତେ ପଖାଳ ଭାତ ବହୁତ ପସନ୍ଦ ବୋଲି ମା କହିଲା ପଖାଳ ଭାତକୁ ପାଗ ପାଣି ସହିତ ପିଆଜ। ଦେଖନ୍ତୁ ଜେଜେମା ପିଆଜ ବାଛୁଛନ୍ତି। ପିଆଜ ଏଇ ଯୋଉ ଛୋଟିଆ ଛୋଟିଆ ପିଆଜ ସବୁ।
ପିଆଜ ପତ୍ର ମୁଁ ଖାଇବି, ପିଆଜ ଖାଇବ ତମେ। ପିଆଜ ପତ୍ରର ପିଠା ମତେ ମୋର ଫେଭରେଟ ନା।
ମା ଦେଇଦେଇଛି ଏକାଥରେ, ପତ୍ର ଖାଇବ, ଫଳ ଖାଇବ, ଫୁଲ ଖାଇବ, ସବୁ ଖାଇବ। ଏଇ ଟମାଟୋ, ବାଡ଼ି ଟମାଟୋ ଦେଖନ୍ତୁ, ବାଡ଼ି ଟମାଟୋ ହେଇଥିଲା। ସେ କହୁଛି ମାନେ ମୁଁ ଏକୁଟିଆ କାହିଁ ଖାଇବି, ମୋ ଝିଅ ବି ମୋ ସହିତ ଖାଇବ। ସେ ଦେଖନ୍ତୁ ସବୁ ଦେଇଛି। ଏଇଠି ଖରାଦିନ ଆସିଲାଣି, ଲେମ୍ବୁ ଦେଖନ୍ତୁ, ଏଠି ଲେମ୍ବୁ ବି ପଠେଇଛି। ଆମ ବାଡ଼ିରେ କିନ୍ତୁ ଲେମ୍ବୁ ନାହିଁ। ତାକୁ ଭାବୁଥିବେ କି ହଁ ବାରି ଜିନିଷ ତ ପଠେଇଛନ୍ତି। ଦେଖନ୍ତୁ ଲେମ୍ବୁ ବାଡ଼ିରେ ନାହିଁ, କିନ୍ତୁ ସେ ଯୋଉଠୁ କୋଉଠୁ ହେଲେ ଆଣିକି ଦେଇଛି। ଏ ଦେଖନ୍ତୁ କାକୁଡ଼ି ବି, କାକୁଡ଼ି ବି ଦେଇଛି। ମାନେ ପଖାଳ ଖାଇବା ଜିନିଷ ମୋ ମା ସବୁ ପଠେଇ ଦେଇଛି। ମୋର ପଖାଳ ପ୍ରିୟ ନା, ସେଥିପାଇଁ ସବୁ ପଖାଳ ଜିନିଷ। ଏଇଠି କାଇଁ କିଛି ନା କ'ଣ ଦେଇଛି। ମାଛ ଦେଖନ୍ତୁ, ଇଏ ହେଉଛି ବନ୍ଧ ମାଛ। ଆମର ଆଜି ବନ୍ଧ ମରା ହେଇଥିଲା ତ ସେ ଭାଜିକି ଦେଖନ୍ତୁ ପଠେଇଛି। ୟାକୁ ହିଁ କହନ୍ତି ମାର ଭଲ ପାଇବା। ଆମେ ୟାକୁ ଝୋଳ କରିକି ଆଜି ରାନ୍ଧିବା। ଇଏ ଦେଖନ୍ତୁ ମାଛ ଭଜା, ପନିର ଭାଜିଛି, ଭାଜିକି ଏଠି ପନିର ବି ଭାଜିକି ପଠେଇଛି। ଏଥିରେ କ'ଣ ଅଛି ଦେଖିବା। କେତେ ସାରା ଟିଫିନ ପଠେଇଛି। ନୂଆ ଟିଫିନ, ଆଉ ନୂଆ ଟିଫିନ ପଠେଇଛି ମୋ ମା କିଣିକି ତା ଝିଅ ପାଖକୁ ପ୍ରଥମେ। ଦେଖନ୍ତୁ,
ଟିଫିନ ସର୍ଟ ପଡ଼ିଲା ତ କିଣିଲେ ନୂଆ।
କ'ଣ କରିବା,
ଧୀରେ କଲ।
ଆଇଁଷି ମଟର କାଇଁଚି ମଟର ଭିତରେ କ'ଣ ବାହାରିଛି ଦେଖିବା। ଦେଖନ୍ତୁ ଦହି। ଖରାଦିନ ଆସନ୍ତୁ ସମସ୍ତେ ଦହି ପଣା କରିକି ପିଇବା।
ପିଓର ଦେଶୀ ଦହି, ତମ ଗାଈର କ୍ଷୀରରୁ ପ୍ରସ୍ତୁତ ଦହି।
ପିଓର ଦେଶୀ ଦହି। ଆମର କ୍ଷୀର ବି ଦେଇଛି, ବର୍ତ୍ତମାନ ମୁଁ କ୍ଷୀର ସିଝେଇ ଦେଇଛି। କ୍ଷୀର କାରଣ ଛିଣ୍ଡିଯିବ ନା, ବହୁତ ମାନେ ବହୁତ ସମୟ ବେଳୁ ବାହାରେ ରହିଲାଣି, ସେଥିପାଇଁ କ୍ଷୀର ଛିଣ୍ଡେଇ ଦେଇଛି। ଗାଜର ପଠେଇଛି। ଆଉ ଏଥିରେ କ'ଣ ଦେଖିବା, ଅଦା ଦେଖନ୍ତୁ, ଦେଶୀ ଅଦା, ଦେଶୀ ଅଦା, ଦେଶୀ ଅଦା। କହିଲା ନେ ତୁ ସବୁ ଜିନିଷ ପଖାଳରେ ଖାଇବୁ, ଆରାମରେ ଟିକେ ଖାଇ ପିଇକି ମୋଟା ହେଇଯା କହିଲା। ସେଥିପାଇଁ ଦେଖନ୍ତୁ ସବୁ ପଠେଇଛି। ଏଇଟା କଣ? ଏଠି ଭେଣ୍ଡି, ଭେଣ୍ଡି ଦେଖନ୍ତୁ, ଭେଣ୍ଡି। ଏପଟଟା ଦେଖିବା କ'ଣ। ଜେଜେମା ସେତେବେଳେ ଗୋଟେ କାମରେ ଲାଗିଛନ୍ତି ଆଉ ନାଇଁ ଜେଜେମା?
ତା ନାତି, ତା ନାତି ଖାଇବ ନା ପିଆଜ ପତ୍ର ପିଠା, ସେଇଥିପାଇଁ ଲାଗିଛି ଆଉ। ମତେ ପିଆଜ ପତ୍ର ପିଠା ଆଉ ପିଆଜ ସଣ୍ଡା ବହୁତ ଭଲ ଲାଗେ।
ଏଇଠି ଦେଖନ୍ତୁ, ଏଇପଟେ ଶାଗ, ଏସବୁ ଶାଗ ପଠେଇଛି, କଖାରୁ ଶାଗ, ପାଳଙ୍ଗ ଶାଗ, ଏଥିରେ ସବୁ ଶାଗ ମିକ୍ସ ଅଛି। ଶାଗ ବି ପଠେଇଛି। କଦଳୀ ଦେଖନ୍ତୁ, କଦଳୀ ବି ପଠେଇଛି। ହଁ, କଞ୍ଚା କଦଳୀ ବି ପଠେଇଛି। ଏଇଟା କ'ଣ ଦେଖିବା। ଏଇ ଦେଖନ୍ତୁ, ଏଇଟା ଗୋଟେ ଭଲ ଜିନିଷ, ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ, ଦେଖିଲେ, ଦେଖିଛନ୍ତି ଏଇ ଜିନିଷଟା କ'ଣ? ଇଏ ହେଉଛି ମୁରାଡ଼, ମୁରାଡ଼ ଇଏ ଦେଖନ୍ତୁ।
ମୁରାଡ଼ କ'ଣ? ଆମ ଅନୁଗୁଳରେ ତ ଆମେ ଜାଣିନୁ ମୁରାଡ଼ କ'ଣ।
ଜାଣିନ ମୁରାଡ଼ କ'ଣ?
ନା।
ପଦ୍ମନାଡ଼ ଜାଣିଛ କି ନାଇଁ?
ପଦ୍ମନାଡ଼ ଶୁଣିଛି।
ଦେଖ, ଏଇରାକ କେତେ ପଙ୍କରେ ଅଛି ଦେଖ। ଏଇଥିପାଇଁ ପଙ୍କରେ ଏଇଗୁଡ଼ା ସବୁ ପଦ୍ମନାଡ଼ ତଳକୁ ତ ହୋଇଥାଏ ନା।
ଆଚ୍ଛା, ପଦ୍ମର ନାଡ଼।
ହଁ, ଏଇଟା ପଦ୍ମନାଡ଼।
ପଙ୍କ ଭିତରେ ଥାଏ।
ଟେଷ୍ଟି ଏଇଟା। ଏଇଟା ସବୁ ଦେଖ, ପଙ୍କରୁ ବାହାର କରିକି ସେମାନେ ଆଣିଛନ୍ତି, ପୁରା ଏମିତି ଲମ୍ବା ଲମ୍ବା ଥିବ।
ତାକୁ କାଟିକି ବିକ୍ରି କରୁଛନ୍ତି।
ତାକୁ କାଟିକି ବିକ୍ରି କରୁଛନ୍ତି। ଆଉ ତାକୁ ଖାଇଲା ବେଳେ କିନ୍ତୁ ଏଗୁଡ଼ା ସବୁ ଏମିତି ଛେଲେ ଛେଲେ ଦେଖୁନ କେତେ ମଳି ଅଛି, କଳା କଳା ଦେଖାଯାଉଛି। ତାକୁ ଭଲ ଭାବରେ ପୁରା ପରିଷ୍କାର କରିକି ଖାଇବ।
ପଙ୍କ ଲାଗିଛି।
ଏବେ ୟା ଟେଷ୍ଟ ବହୁତ ବଢିଆ ଲାଗେ।
ୟାକୁ କ'ଣ ଭଜା କରିକି ଖାଆନ୍ତି ନା? ଥରେ କରିଥିଲ।
ବେସର ମସଲା ଦେଇକି ଖାଇବେ ଭଜା, ବହୁତ ବଢିଆ ଟେଷ୍ଟ ୟାର। ୟାର ରେଟ୍ ମାନେ ସବୁବେଳେ ଅଧିକ, କାରଣ ଏଇଟା ସବୁବେଳେ ମିଳେନି ନା।
ପଙ୍କ ଭିତରୁ ଆସୁଛି।
ହଁ, ପଙ୍କ ଭିତରେ ବହୁତ କଷ୍ଟରେ ଆଣୁଛନ୍ତି, ତାପରେ ବି ଏତେ ସହଜରେ ମିଳେନି, ସେଥିପାଇଁ ଏହାର ରେଟ୍ ସବୁବେଳେ ଅଧିକ। ଏଇ ଦେଖନ୍ତୁ, ମୋର ଫେଭରେଟ୍ ବାଦାମ, ବାଦାମ ସିଝା। ଏଇଠି ବାଦାମ ପଠେଇ ଦେଇଛି।
ବାଦାମ ଆଉ ମକା ତମର ଫେଭରାଇଟ୍ ଟିଫିନ।
ହଁ, ମୋର ଫେଭରେଟ୍। ସବୁବେଳେ ଯେତେବେଳେ ମା ପଠେଇବ, ବାଦାମ ଆଉ ମକା ନିହାତି ସାଙ୍ଗରେ ପଠେଇଥିବ। ହଁ, ଆଖୁ ବି ପଠେଇଥାନ୍ତା, ଆଜି ଶୋଇ ପଡିଛି ମା ତ, ବସ୍ ଛାଡି ଦେଇଛି, ସେଥିପାଇଁ ଆଉ ଆଖୁ ଜଲ୍ଦି ଆଉ ଆଖୁ ପଠେଇନି, କିନ୍ତୁ ଆଖୁ କିଣିକି ରଖିଥିଲା।
ଜଲ୍ଦି ଜଲ୍ଦିରେ ଦେଇଛନ୍ତି।
କହିଲା ମୁଁ ଆଜି ଶୋଇ ପଡିଛି, ବସ୍ ଛାଡ଼ିଦେଲା, ଆଉ କଣ କରିବା? ହଉ, ମୁଁ କହିଲି ତମେମାନେ ଖାଇଯିବ। ଏଇଠି ଆମ ଜେଜେମା ଛଡେଇ ସାରିଲେଣି, ଦେଖନ୍ତୁ ବାହାରିଗଲା ଆମର। ଏଇଟା ବାରିରେ ଲଗେଇଥିଲା ନା, ଏତେ ଭଲରେ ହେଇନି ତଥାପି। ଦେଖନ୍ତୁ।
ଠିକ ଅଛି, ତାକୁ ପିଠା କରିବା ଏବେ।
ପିଆଜ। ଏଇ ଦେଖନ୍ତୁ, ମା ପଠେଇଥିବା ମାଛ ଆମର ଝୋଳ ବନି ସାରିଛି। ଏଇ ଦେଖନ୍ତୁ ମୁଣ୍ଡ।
ମୁଣ୍ଡ ଆମର ଫେଭରାଇଟ୍ ନା।
ଦେଖ, ଏଇଟା ତାଙ୍କ ମୁଣ୍ଡ, ସିଏ ଖାଇବେ, ଏଇଟା ମୁଁ ଖାଇବି। ସେ ବଡ଼
ସେଟା ମୋ ମୁଣ୍ଡ ନୁହଁ, ମାଛ ମୁଣ୍ଡ।
ହଁ, ସେଇ ଏକା କଥା। ଏଇଟା ହଉଛି ସିଏ ଖାଇବେ ବଡ଼ ଲୋକ, ମୁଁ ଛୋଟ ମଣିଷ, ତେଣୁ ମୁଁ ଛୋଟିଆ ମୁଣ୍ଡଟା ଖାଇବି ଆଉ। ଏଇଠି ଦେଖନ୍ତୁ ଦେଶୀ କ୍ଷୀର, ପୁରା ଦେଶୀ କ୍ଷୀରରେ ଦେଖିପାରୁଥିବେ ଆପଣ କେମିତି ଭାବରେ କେତେ ବହଳିଆ ସର ପଡ଼ିଛି, ପୁରା ହଳଦିଆ କିଟକିଟି ହେଇକି ବହୁତ ମାନେ ଭଲ ମୋଟା ସର ପଡ଼ିଛି।
ଗାଈ ବି କଷ୍ଟରେ ସିଏ ପାଳୁଛନ୍ତି, ଆମେ କ୍ଷୀର ଦହି ଖାଉଛେ ଆଉ।
ସେଇଟା କୁହନ୍ତି ମା ମାନେ ଏତେ ସ୍ନେହରେ ଛୁଆମାନଙ୍କ ପାଇଁ। ଦେଖନ୍ତୁ, ସିଏ କଷ୍ଟ କରିକି ମୋ ଛୁଆ ଖାଆନ୍ତୁ ବୋଲି ସେ ପଠେଇ ଦଉଛି। ଆପଣମାନେ ଦେଖିଲେ ତ ମୋ ମା କେତେ ସାରା ଜିନିଷ ପଠେଇଛି ମୋ ପାଇଁ। ଆପଣମାନଙ୍କ ଘରେ ବି ଆପଣମାନଙ୍କ ମା ବି ଏମିତି ଭାବରେ ମୁଁ ଜାଣେ ଆପଣମାନଙ୍କୁ ବି ପଠଉଥିବେ, କାରଣ ମାଆମାନଙ୍କର ଭଲ ପାଇବା ଆଉ ତାଙ୍କ ମମତା କେହି ବି କାହା ସହିତ ବି ତୁଳନା କରାଯାଇପାରିନଥାଏ। ମୁଁ ତ ମୋ ମାଆକୁ ବହୁତ ଭଲ ପାଏ, ମୁଁ ଜାଣିଛି ଆପଣମାନେ ବି ଆପଣଙ୍କ ମାଆଙ୍କୁ ବହୁତ ଭଲ ପାଉଥିବେ। ମା, thank you, thank you, thank you. ମୁଁ ତ ଜୀବନରେ କେବେ ବି ତୋ ଋଣ ଶୁଝିପାରିବିନି, ଫିର୍ ବି ତୁ ମୋ ପାଇଁ ଯେତିକି ବି କରିଛୁ ବହୁତ ଅଧିକ, ବହୁତ ଅଧିକ। ସେଥିପାଇଁ ମା, I love you, I love you, I love you so much. Okay, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। Bye bye.